ନମସ୍କାର। ଏଇ ନିକଟରେ ଗୋଟିଏ ଘଟଣା ଘଟିଥିଲା ନୟାଗଡ଼ରେ। ଆଉ ନୟାଗଡ଼ର ଏ ଘଟଣା ଏବେ ପହଞ୍ଚିଛି ଓଡ଼ିଶା ହାଇକୋର୍ଟଙ୍କ ପାଖରେ, ଯେଉଁଠି ଗୋଟିଏ ଆଇନଗତ ଲଢ଼େଇ ଆରମ୍ଭ ହେଇଛି। ଏ ଆଇନଗତ ଲଢ଼େଇକୁ ଯଦି ଟିକେ ବୁଝିବାକୁ ଆମେ ଚେଷ୍ଟା କରିବା, ଇଏ ଏମିତି ସେମିତି ଗୋଟିଏ ଲଢ଼େଇ ବୋଲି ବୁଝାଯାଇ ନପାରେ। କାରଣ ଆବେଦନକାରୀ ଲଢ଼ୁଛନ୍ତି ଓଡ଼ିଶା ସରକାରଙ୍କ ସହିତ, ଆଉ ପଛରେ ରହିଛନ୍ତି ଟିଏମ୍ସି ସାଂସଦ ମହୁଆ ମୈତ୍ର। ତେଣୁ ଭାବନ୍ତୁ, ଏ ଆଇନଗତ ଲଢ଼େଇ କେଉଁଥିପାଇଁ, ଏ ଆଇନଗତ ଲଢ଼େଇର ନିର୍ଣ୍ଣାୟକ ମୋଡ଼ କ'ଣ ହେଇପାରେ ଏବଂ ଏଇ ଆଇନଗତ ଲଢ଼େଇରୁ କିଛି ଭିନ୍ନ ସଂକେତ ମଧ୍ୟ ମିଳୁଛି, ତାକୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା ଆଜିର ଏଡିଟୋରିଆଲରେ। ଯେଉଁ ଘଟଣାଟିକୁ ନେଇକି ଗୋଟିଏ ଆଇନଗତ ଲଢ଼େଇ ଆରମ୍ଭ ହେଇଛି ଏବଂ ଏକ ରୋଚକ ଲଢ଼େଇ ଭାବରେ ଏହାକୁ ବୁଝାଯାଇପାରେ, ତାର ଟିକେ କ୍ରନୋଲୋଜି ବା ଘଟଣାକ୍ରମ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। କିଛି ଦିନ ପୂର୍ବରୁ ନୟାଗଡ଼ରେ ଏଭଳି ଏକ ଘଟଣା ଘଟିଥିଲା। ସେ ଘଟଣାଟି କ'ଣ ଥିଲା ନା, ନୟାଗଡ଼ ପୋଲିସ କିଛି ଲୋକଙ୍କୁ ସନ୍ଦେହ କରିକି ପଚରାଉଚରା କରିଥିଲା। ସେମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଥିଲେ ଏବଂ ସେମାନଙ୍କର ପରିଚୟ ପତ୍ର ଠିକ୍ ନଥିଲା, ଯାହାକୁ ଯାଞ୍ଚ କରିବାକୁ ଚେଷ୍ଟା କରିଥିଲା ନୟାଗଡ଼ ପୋଲିସ। ଏବଂ ପରେ ପରେ ଯେତେବେଳେ ନୟାଗଡ଼ ପୋଲିସ ଜେରାରୁ ସେମାନଙ୍କ ବାବଦରେ ଅଧିକ ତଥ୍ୟ ପାଇବାରେ ସମର୍ଥ ହେଇଥିଲା, ତାପରେ ସେମାନଙ୍କୁ ଛାଡ଼ି ବି ଦେଇଥିଲା। ଏ ଘଟଣା ତ ଘଟିଗଲା, ଏକ ସାଧାରଣ ଘଟଣା ଭାବରେ ୟାକୁ ଦେଖାଯିବା ଉଚିତ କି ନୁହେଁ। କିନ୍ତୁ ଏଭଳି ଘଟଣାକୁ ନେଇକି ଆରମ୍ଭ ହେଲା ରାଜନୈତିକ ବାକ୍ ବିତଣ୍ଡା। ଆଉ ଏ ରାଜନୈତିକ ବିତଣ୍ଡାର ବିଗୁଲ କିଏ ଫୁଙ୍କିଲେ? ଟିଏମ୍ସି ସାଂସଦ ମହୁଆ ମୈତ୍ର, ଯେ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିବାକୁ ଚେଷ୍ଟା କରନ୍ତି। ଡିସେମ୍ବର 2 ତାରିଖରେ ମହୁଆ ମୈତ୍ର ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ଗୋଟିଏ ପୋଷ୍ଟ କଲେ। ଏ ପୋଷ୍ଟଟିକୁ ଟିକେ ଦେଖନ୍ତୁ ଆପଣ ଭଲ ଭାବରେ। ଏଥିରେ ସ୍ପଷ୍ଟ ଭାବରେ ଏ ଘଟଣା ବାବଦରେ ସିଏ ଲେଖିଛନ୍ତି ଏବଂ ସିଧାସଳଖ ଏସ୍ପି ନୟାଗଡ଼ଙ୍କୁ ଧମକ ବି ଦେଇଛନ୍ତି ଯେ ଆଇନଗତ ଲଢ଼େଇ ପାଇଁ ପ୍ରସ୍ତୁତ ରୁହ। ଇଏ ହେଉଛି ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କର ଆଭିମୁଖ୍ୟ। ଡିସେମ୍ବର 2 ତାରିଖର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ତାଙ୍କର ପୋଷ୍ଟ। ସେଇଭଳି ପୁଣି ଡିସେମ୍ବର 3 ତାରିଖ ଦିନ ମହୁଆ ମୈତ୍ର ଆଉ ଗୋଟିଏ ପୋଷ୍ଟ କଲେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ। ଏ ପୋଷ୍ଟଟିକୁ ମଧ୍ୟ ଟିକେ ଭଲ ଭାବେ ଦେଖନ୍ତୁ। ଏଥିରେ କେବଳ ଲେଖିଲେ ନାହିଁ, ଗୋଟିଏ ଭିଡ଼ିଓ ପୋଷ୍ଟ ମଧ୍ୟ ସେ କରିଛନ୍ତି। ଯାହା ସେ ଲେଖିଛନ୍ତି, ସେଥିରୁ ସ୍ପଷ୍ଟ ଭାବରେ ଆପଣ ବୁଝିପାରିବେ ଯେ ନୟାଗଡ଼ ଏସ୍ପି କେବଳ ନୁହନ୍ତି, ଓଡ଼ିଶାର ଡିଜି ପୋଲିସକୁ ମଧ୍ୟ ସିଏ ଏଥିରେ ସତର୍କ କରାଇ ଦେଇଛନ୍ତି। ଏକ ପ୍ରକାରର ବୁଝିବାକୁ ଗଲେ ନାଲି ଆଖି ଦେଖାଇବାକୁ ଚେଷ୍ଟା କରିଛନ୍ତି କି ନାହିଁ ଟିଏମ୍ସିର ସାଂସଦ, ତାକୁ ଟିକେ ଭଲ ଭାବେ ଆପଣମାନେ ଅନୁଶୀଳନ କରନ୍ତୁ। ତା ସହିତ ଯେଉଁ ଭିଡ଼ିଓ ବାର୍ତ୍ତାଟି ଦେଲେ, ତାକୁ ଟିକେ ଶୁଣନ୍ତୁ।
Please understand, there are Oriya cooks, there are Oriya Malis, there are Oriya plumbers, and there are many, many, many lakhs of Oriyas who live and work in Bengal. If the Bengal government started doing what you are doing, imagine where we would land up.
ଏଇ ଭିଡ଼ିଓ ବାର୍ତ୍ତାରେ ଟିଏମ୍ସି ସାଂସଦ କ'ଣ କହିଲେ? ଓଡ଼ିଶାରେ ଯାହା ଘଟିଲା ତାହା ଠିକ୍ ନୁହେଁ। ଯଦି ପଶ୍ଚିମବଙ୍ଗରେ ସେଭଳି ଘଟେ, ଓଡ଼ିଶାରୁ ଯେଉଁ ରୋଷେଇଆ, ମାଳି, ପାଇପ୍ ମିସ୍ତ୍ରୀ, ଅନ୍ୟ ଯେଉଁମାନେ କାମ କରିବାକୁ ଯାଉଛନ୍ତି, ତାଙ୍କ ବିରୋଧରେ ସମାନ କାର୍ଯ୍ୟାନୁଷ୍ଠାନ ପଶ୍ଚିମବଙ୍ଗ ସରକାର ଯଦି ନିଏ, ସତର୍କ ହେଇଯା। ଏ ପ୍ରକାର ଗୋଟିଏ କଥା କହିଲେ ଟିଏମ୍ସିର ସାଂସଦ ମହୁଆ ମୈତ୍ର। ତା ସହିତ ଏକଥା ବି ଲେଖିଲେ ଯେ ଦେଖ ଆଗକୁ କ'ଣ ହେଉଛି। ତ ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କର ଏ ପ୍ରକାର ଲେଖିବା ଏବଂ ଏଭଳି ଭାବରେ ଧମକ ଦେବା, ଆଗକୁ କ'ଣ ହେଉଛି ବୋଲି ଅପେକ୍ଷା କରିବା ପାଇଁ କହିବା, ଇଏ କ'ଣ ସୂଚଉଛି, ତାକୁ ବି ଟିକେ ଭଲ ଭାବେ ଆପଣମାନେ ବୁଝନ୍ତୁ। କେବଳ ସେତିକିରେ ଏ କଥାଟି ସରିଲା ନାହିଁ ବା ଅଟକିଲା ନାହିଁ। ଏ ଘଟଣା ବାବଦରେ ନୟାଗଡ଼ ପୋଲିସ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଥିବା ପ୍ରମୁଖ ଗଣମାଧ୍ୟମରେ ସାମ୍ନାକୁ ଆସିଛି। ସେଥିରେ ସ୍ପଷ୍ଟ ଭାବରେ ନୟାଗଡ଼ ଏସ୍ପି କହିଥିବା କଥା ଉଲ୍ଲେଖ କରାଯାଇଛି ଯେ କାହାକୁ ଅଟକ ରଖାଯାଇ ନାହିଁ, କାହାକୁ ଗିରଫ କରାଯାଇ ନାହିଁ, କାହାକୁ ନୟାଗଡ଼ରୁ ତୁରନ୍ତ ବିଦା କରିଦିଆଯାଇ ନାହିଁ। ଯିଏ ପଳେଇଛନ୍ତି, ସେମାନେ ଲୁଚିକି ପଳେଇ ଯାଇଥାଇପାରନ୍ତି।
ତେଣୁ ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏଭଳି ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରୁଥାଇ ପାରନ୍ତି ଟିଏମ୍ସିର ସାଂସଦ ମହୁଆ ମୈତ୍ର। ଏ କଥାକୁ ବିଚାର କରାଯିବ ନା ନାହିଁ? କିନ୍ତୁ ମହୁଆ ମୈତ୍ର ସେଠି ଅଟକି ନାହାନ୍ତି, ପୁଣି ଆଗକୁ ବଢ଼ିଛନ୍ତି। ଡିସେମ୍ବର 8ରେ ଯେଉଁ ପୋଷ୍ଟଟି ସେ କରିଛନ୍ତି, ସେଥିରେ ସେ ସୂଚିତ କରିଛନ୍ତି ଯେ ଆସନ୍ତାକାଲି ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ମାମଲାର ଶୁଣାଣି ହେବ, ସେଥିପାଇଁ ଟିକେ ପ୍ରସ୍ତୁତ ରହିଯାଆନ୍ତୁ। ଓଡ଼ିଶାର ଡିଜି ପୋଲିସ, ନୟାଗଡ଼ର ଏସ୍ପି, ଏମାନଙ୍କ ଉଦ୍ଦେଶ୍ୟରେ ଏହି ପ୍ରକାର ଗୋଟିଏ ବାର୍ତ୍ତା ଦେଇଦେଲେ ଟିଏମ୍ସିର ସାଂସଦ ମହୁଆ ମୈତ୍ର। ଇଏ ହେଉଛି ପୁରା ଘଟଣାର ଘଟଣାକ୍ରମ, ଯାହା ମୁଁ ଆପଣଙ୍କ ପାଖରେ ରଖିଲି। ଡିସେମ୍ବର 9 ତାରିଖରେ ମାନ୍ୟବର ହାଇକୋର୍ଟଙ୍କ ସୂତ୍ରରୁ ଯେଉଁ ଖବରଟି ଜଣାପଡ଼ିଲା ଯେ ମାମଲା ଟିକେ ରୋଚକ ମୋଡ଼ ନେବାକୁ ଯାଉଛି। ଆପଣ ପଚାରିବେ କାହିଁକି? ଟିଏମ୍ସି ସାଂସଦ ତ ସିଧାସଳଖ ଲଢ଼ି ନାହାନ୍ତି, ଆଉ ଜଣେ ଆବେଦନକାରୀ ଓଡ଼ିଶା ସରକାରଙ୍କ ସହିତ ଆଇନଗତ ଲଢ଼େଇ ଲଢ଼ୁଛନ୍ତି, କିନ୍ତୁ ରୋଚକ ମାମଲା କାହିଁକି? ସେଇଥିପାଇଁ ମୁଁ କହିଲି ଯେ ଇଏ ଏମିତି ସେମିତି ଗୋଟେ ଲଢ଼େଇ ନୁହେଁ। ଓଡ଼ିଶା ସରକାରଙ୍କ ବିରୋଧରେ ଆବେଦନକାରୀ ଯିଏ ଥାନ୍ତୁ ନା କାହିଁକି, କିନ୍ତୁ ଏ ଲଢ଼େଇକୁ ଏକ ରୋଚକ ଲଢ଼େଇ ହିସାବରେ ବିଚାର କରାଯିବାର ଆବଶ୍ୟକତା ରହିଛି। ମାନ୍ୟବର ହାଇକୋର୍ଟଙ୍କ ସୂତ୍ରରୁ ଯେଉଁ ଖବରଟି ଆସିଲା, ତାକୁ ଟିକେ ଭଲ ଭାବେ ଆପଣମାନେ ଦେଖନ୍ତୁ। ଏଥିରେ କ'ଣ ଉଲ୍ଲେଖ କରାଯାଇଛି? ଆବେଦନକାରୀ ବନାମ ଓଡ଼ିଶା ସରକାର, ନୟାଗଡ଼ର ଘଟଣାକୁ ନେଇକି। ଆଉ ଏ ମାମଲା କିଏ ପରିଚାଳନା କରୁଛନ୍ତି, ଏ ମାମଲା କିଏ ଲଢ଼ୁଛନ୍ତି, ଏଇଠି ହିଁ ରହିଛି ରୋଚକ ମୋଡ଼ଟି। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାର ଡିଜି ପୋଲିସଙ୍କ ଉଦ୍ଦେଶ୍ୟରେ, ଏସ୍ପି ନୟାଗଡ଼ଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରକାର ବାର୍ତ୍ତା କ୍ରମାଗତ ଭାବେ ଦେଇ ଚାଲିଲେ ଟିଏମ୍ସିର ସାଂସଦ ମହୁଆ ମୈତ୍ର, ଧମକ ବି ଦେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି, କେସ୍ର ଶୁଣାଣି ହେବା ଦିନ ସକାଳୁ ବି କହିଲେ ପ୍ରସ୍ତୁତ ହେଇଯାଅ ଏଥର। ଭାବନ୍ତୁ ଯେ ମହୁଆ ମୈତ୍ର ସିଧାସଳଖ ନହେଲେ ବି ଏ ଲଢ଼େଇରେ ପଛରେ ଅଛନ୍ତି ନା ନାହାନ୍ତି, ଏହା ସନ୍ଦେହ କରାଯିବ ନା ନାହିଁ? କାରଣ ଟିଏମ୍ସିର ସାଂସଦ ହିଁ କ୍ରମାଗତ ଭାବେ ଏ ଘଟଣାକୁ ଏକ ରାଜନୈତିକ ଉଦ୍ଦେଶ୍ୟ ରଖିକି ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରୁଥିବା ଲୋକଙ୍କ ଭିତରେ ଆଲୋଚନା ବି ହେଉଛି। ଆଉ ଯଦି ଗୋଟିଏ ଘଟଣାକୁ ନେଇକି ଟିଏମ୍ସି ସାଂସଦ ବାରମ୍ବାର ଚେତାବନୀ ଦେଉଛନ୍ତି, ତାହେଲେ ଏ ଘଟଣା ପଛରେ ତାଙ୍କର ଭୂମିକା କ'ଣ ହେଇଥାଇପାରେ? ଆଉ ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ହେଉଛି ଯେ ଏ ମାମଲା ଲଢ଼ୁଛନ୍ତି କିଏ? ଯଦି ମାନ୍ୟବର ହାଇକୋର୍ଟଙ୍କ ସୂତ୍ରରୁ ଯାହା ସାମ୍ନାକୁ ଆସିଛି, ତା ଉପରେ ଯଦି ଆପଣ ଟିକେ ନଜର ପକାଇବେ, ସ୍ପଷ୍ଟ ଭାବରେ ଦେଖିପାରିବେ ଏ ମାମଲା ଲଢ଼ୁଛନ୍ତି ଆବେଦନକାରୀଙ୍କ ପକ୍ଷରୁ ସିନିୟର ଆଡଭୋକେଟ୍ ପିନାକୀ ମିଶ୍ର। ପିନାକୀ ମିଶ୍ରଙ୍କୁ ଆପଣମାନେ ଭଲ ଭାବେ ଜାଣନ୍ତି। ସେ କେବଳ ଜଣେ ସିନିୟର ଆଡଭୋକେଟ୍ ସେ କଥା ନୁହନ୍ତି, ସେ ହେଉଛନ୍ତି ବିଜୁ ଜନତା ଦଳର ପୂର୍ବତନ ସାଂସଦ। କେବଳ ପିନାକୀ ମିଶ୍ର ଲଢ଼ୁଛନ୍ତି ତା ନୁହେଁ, ତାଙ୍କ ନାଁ ତଳେ ଲେଖାଯାଇଛି ମିଲନ କାନୁନଗୋ, ସିଏ ମଧ୍ୟ ଜଣେ ସିନିୟର ଆଡଭୋକେଟ୍। ତାଙ୍କର ମଧ୍ୟ ବିଜୁ ଜନତା ଦଳ ସହିତ ସମ୍ପୃକ୍ତି ରହିଥିଲା। ପୂର୍ବରୁ ସିଏ ବିଜୁ ଜନତା ଦଳର ଲିଗାଲ ସେଲ୍ର ପ୍ରମୁଖ ଭାବେ କାର୍ଯ୍ୟ କରିଛନ୍ତି। ଅତଏବ ବିଜୁ ଜନତା ଦଳର ଜଣେ ପୂର୍ବତନ ସାଂସଦ, ବରିଷ୍ଠ ଆଡଭୋକେଟ୍ ବା ବରିଷ୍ଠ ଆଇନଜୀବୀ ପିନାକୀ ମିଶ୍ର, ଆଉ ଜଣେ ବିଜୁ ଜନତା ଦଳ ରାଜନୀତି ସହିତ ଜଡ଼ିତ ହେଇଥିବା ବିଜୁ ଜନତା ଦଳର ଲିଗାଲ ସେଲ୍ର ପ୍ରମୁଖ ଥିବା ମିଲନ କାନୁନଗୋ, ଏ ଦୁଇ ଜଣ ଯାକ ଏ ମାମଲାଟି ଲଢ଼ୁଛନ୍ତି ଆବେଦନକାରୀଙ୍କ ପକ୍ଷରୁ ଏବଂ ତାଙ୍କ ସହିତ ଅନ୍ୟ କିଛି ଆଇନଜୀବୀମାନେ ମଧ୍ୟ ରହିଛନ୍ତି। ତ ଏଇଠି ହିଁ ମାମଲା ଗୋଟିଏ ରୋଚକ ମୋଡ଼ ନେଲା କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଧମକେଇଲେ କିଏ? ମହୁଆ ମୈତ୍ର, ଟିଏମ୍ସିର ସାଂସଦ। ମାମଲା ଲଢ଼ୁଛନ୍ତି ତାଙ୍କର ସ୍ୱାମୀ, ବିଜୁ ଜନତା ଦଳର ପୂର୍ବତନ ସାଂସଦ। ତାଙ୍କ ସହିତ ବିଜୁ ଜନତା ଦଳ ସହିତ ସଂଶ୍ଳିଷ୍ଟ ଥିବା ଆଉ ଜଣେ ବରିଷ୍ଠ ଆଇନଜୀବୀ, ଯିଏ ବିଜୁ ଜନତା ଦଳ ଲିଗାଲ ସେଲ୍ର ପ୍ରମୁଖ ରହିଛନ୍ତି। ଅତଏବ ଏ ମାମଲା ପଛରେ କିଏ ଥିବ ବୋଲି ଆପଣ ଟିକେ ଚିନ୍ତା କରନ୍ତୁ। କେବଳ ମହୁଆ ମୈତ୍ର ନା ଆଉ କିଛି ବ୍ୟକ୍ତିବିଶେଷ ବି ଥାଇପାରନ୍ତି?
ପରିଶେଷରେ ଏଇ ଘଟଣାଟିକୁ ଟିକେ ଯଦି ଭଲ ଭାବେ ଆମେ ଅନୁଶୀଳନ କରିବା ଆଉ ଟିକେ ନିଷ୍କର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ଘଟଣାଟି ସତ ନୁହେଁ ବୋଲି ନୟାଗଡ଼ ପୋଲିସ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଥିବା ଗଣମାଧ୍ୟମରେ ରିପୋର୍ଟ ସାମ୍ନାକୁ ଆସିଛି। ଟିଏମ୍ସିର ସାଂସଦ ମହୁଆ ମୈତ୍ର ଲଗାତାର ଭାବେ ଏ ଘଟଣାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ଚେତାବନୀ ଦେଇଛନ୍ତି, ଧମକ ବି ଦେଇଛନ୍ତି ଆଇନଗତ ଲଢ଼େଇ ଲଢ଼ିବା ପାଇଁ। ଆଉ ଆଇନଗତ ଲଢ଼େଇ ଲଢ଼ୁଛନ୍ତି କିଏ? ଆଉ ଜଣେ ଓଡ଼ିଶାର ଜଣାଶୁଣା ବରିଷ୍ଠ ଆଇନଜୀବୀ, ମହୁଆ ମୈତ୍ରଙ୍କର ସ୍ୱାମୀ ଏବଂ ବିଜୁ ଜନତା ଦଳର ପୂର୍ବତନ ସାଂସଦ ପିନାକୀ ମିଶ୍ର। ତାଙ୍କ ସହିତ ଅନ୍ୟତମ ସହଯୋଗୀ ଭାବେ ବିଜୁ ଜନତା ଦଳ ଲିଗାଲ ସେଲ୍ର ଯେ ପ୍ରମୁଖ ଥିଲେ ମିଲନ କାନୁନଗୋ, ସେ ବି ଏ ଲଢ଼େଇ ଲଢ଼ୁଛନ୍ତି। ତେଣୁ ୟାକୁ ଦେଖିଲା ପରେ ସାଧାରଣ ଭାବରେ ଆପଣଙ୍କ ମନରେ କ'ଣ ପ୍ରଶ୍ନ ଉଠିବ ଯେ କେବଳ ଏ ଲଢ଼େଇ ପଛରେ ମହୁଆ ମୈତ୍ର ରହିଛନ୍ତି ତା ନୁହେଁ, ବରଂ ଏଇ ଯେଉଁ ଲଢ଼େଇଟି ବର୍ତ୍ତମାନ ଆରମ୍ଭ ହେଇଛି, ୟା ପଛରେ ବିଜୁ ଜନତା ଦଳର କିଛି ଭୂମିକା ନାହିଁ ତ? ଆପଣ ପଚାରିବେ କାହିଁକି? କାରଣ ଯେତେବେଳେ ମହୁଆ ମୈତ୍ର ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ତାଚ୍ଛଲ୍ୟ ଭରା କଥା କହିଲେ, ଭିଡ଼ିଓ ବାର୍ତ୍ତା ଜାରି କଲେ, ସେତେବେଳେ ବିଜୁ ଜନତା ଦଳ ତରଫରୁ କୌଣସି ଭାବେ ପ୍ରତିକ୍ରିୟା ଦିଆଗଲା ନାହିଁ, ମୁହଁ ଖୋଲିଲେ ନାହିଁ ବିଜୁ ଜନତା ଦଳର କେହି। ଏପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ ନୀରବ ରହିଛି। ତେଣୁ ଏ ଘଟଣା ପଛରେ ବିଜୁ ଜନତା ଦଳର ସମର୍ଥନ ନାହିଁ ବୋଲି କୁହାଯାଇପାରେ କି? ଆପଣ ଟିକେ ଭଲ ଭାବେ ଏହାକୁ ବିଚାର କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।